ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଖବର ଏହି ସପ୍ତାହର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ, ଉପସ୍ଥାପକ ସୌମ୍ୟ। ଆଇଟିଭିର ଏହି ନୂଆ ପରିକଳ୍ପନା ଖବର ଏହି ସପ୍ତାହର, ଏଥିରେ ଆମେ ଆପଣଙ୍କୁ ଜଣେଇବୁ ଗତ ସପ୍ତାହରେ ଘଟିଯାଇଥିବା କିଛି ରୋଚକ କାହାଣୀ, ଖବର କଳା ସଂସ୍କୃତିର, ଖବର ବିଜ୍ଞାନ ଏବଂ ପର୍ଯ୍ୟଟନର, ଖବର ସାହିତ୍ୟ, ସଂସ୍କୃତି ଏବଂ କ୍ରୀଡ଼ାର। ତ ଆସନ୍ତୁ, ଆଜିର ଅଧ୍ୟାୟ ଆରମ୍ଭ କରିବା କିଛି ରୋଚକ ଖବରରୁ। ଗତ ସପ୍ତାହରେ ପାଳିତ ହୋଇଯାଇଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ବରପାଲିଠାରେ ଜନ୍ମଗ୍ରହଣ କରିଥିବା ଓଡ଼ିଶାର ଏହି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କବିତାରୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ପ୍ରକୃତରେ ଓଡ଼ିଆ ହିସାବରେ, ଓଡ଼ିଶାର ବାସିନ୍ଦା ହିସାବରେ ମୁଁ ଓଡ଼ିଆକୁ ମୋର ମାତୃଭାଷା ହିସାବରେ ଗର୍ବ କରେ। ଓଡ଼ିଆରୁ ମନେ ପଡ଼ିଲା, ଗତ ସପ୍ତାହରେ ଆମେ ପାଳିଛୁ ବିଶ୍ୱ ସଂସ୍କୃତ ଦିବସ। ଆନ୍ତର୍ଜାତୀୟ ସଂସ୍କୃତ ଦିବସ ପାଳିତ ହୋଇଯାଇଛି ଅଗଷ୍ଟ ମାସ 3 ତାରିଖରେ। ଚଳିତ ବର୍ଷ 1 ଅଗଷ୍ଟରୁ 7 ଅଗଷ୍ଟ ପର୍ଯ୍ୟନ୍ତ ପାଳିତ ହୋଇଛି ବିଶ୍ୱ ସ୍ତନ୍ୟପାନ ଦିବସ। ସାରା ବିଶ୍ୱରେ ସ୍ତନ୍ୟପାନର ଉପଯୋଗିତା ଏବଂ ଉପକାରିତାକୁ ବୁଝାଇବା ପାଇଁ ଏହି ସପ୍ତାହଟିକୁ ପାଳନ କରାଯାଏ। ଗତ ସପ୍ତାହରେ ଆମର ଓଡ଼ିଆ ଭାଇମାନେ ପାଳନ କରିଛନ୍ତି ବନ୍ଧୁତ୍ୱ ଦିବସ, ପୁଣି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୟନ୍ତୀ ଏବଂ ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ଆମର ମୁସଲିମ ଭାଇମାନେ ମଧ୍ୟ ପାଳନ କରିଛନ୍ତି ସ୍ୱାର୍ଥତ୍ୟାଗ ଏବଂ ବଳିଦାନର ମହାପର୍ବ ଇଦ୍ ଉଲ୍ ଆଧା, ଅର୍ଥାତ୍ ବକରିଦ୍। ଆସନ୍ତୁ, ଏତେ ସବୁ ଉତ୍ସବ ଯେତେବେଳେ ପାଳନ ହେଇଛି ଗତ ସପ୍ତାହରେ, ଗତ ସପ୍ତାହର କିଛି ଖବର ଉପରେ ବି ନଜର ପକାଇବା। ଆମ ସାମ୍ନାକୁ ଆସିଛି ଗତ ସପ୍ତାହରେ ନୂତନ ଶିକ୍ଷାନୀତି। 1986 ମସିହା ପରେ ଭାରତ ପାଇଛି ନୂତନ ଶିକ୍ଷାନୀତି, ପାଖାପାଖି ଦୀର୍ଘ 26 ବର୍ଷ ପରେ। ଆଉ ସେଥିରେ କ'ଣ ଅଛି ଜାଣନ୍ତି? କେବଳ ପାଠପଢ଼ା ନୁହେଁ, ବରଂ ବୃତ୍ତିଗତ ବିକାଶ, ଦକ୍ଷତା ବିକାଶ ଉପରେ ସେଥିରେ ପ୍ରାଧାନ୍ୟ ଦିଆଯାଇଛି। କଳା, ସଂସ୍କୃତି, ସାହିତ୍ୟ ତଥା ବୃତ୍ତିଗତ ବିକାଶ ଦିଗରେ ଏହି ନୂତନ ଶିକ୍ଷାନୀତି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଭାରତ ସରକାରଙ୍କର ଏ ଯେଉଁ ନୂତନ ଶିକ୍ଷାନୀତି ରହିଛି, ତାହା କେବଳ ପିଲାମାନଙ୍କୁ ସଫଳ ମଣିଷ ବନେଇବ ତାହା ନୁହେଁ, ବରଂ ସେମାନଙ୍କୁ ଭଲ ମଣିଷ ବନେଇବାରେ ଆଉ ଟିକେ ଆଗକୁ ନେଇପାରିବ। ଗତ ସପ୍ତାହରେ ରିଲିଜ୍ ହୋଇଛି ଚଳଚ୍ଚିତ୍ର ଶକୁନ୍ତଳା। କିନ୍ତୁ ମୁଁ ଆପଣଙ୍କୁ ଶକୁନ୍ତଳା ଚଳଚ୍ଚିତ୍ର ବିଷୟରେ କାହିଁକି କହୁଛି? ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ବିଦ୍ୟା ବାଲାନ। ଆଉ ଚଳଚ୍ଚିତ୍ରଟି ଚର୍ଚ୍ଚାରେ ଅଛି ଓଡ଼ିଶାରେ କାହିଁକି ଜାଣନ୍ତି? କାହିଁକି ନା ବିଦ୍ୟା ବାଲାନ ଫିଲ୍ମର ପ୍ରମୋସନ୍ ପାଇଁ ବ୍ୟବହାର କରିଛନ୍ତି ସମ୍ବଲପୁରୀ ଶାଢ଼ୀଟିଏ, ଯେଉଁଥିରେ ଅଙ୍କା ହେଇଛି ଜଟିଳ ଗାଣିତିକ ସୂତ୍ର ସବୁ। ରମାକାନ୍ତ ମେହେରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଶାଢ଼ୀଟିକୁ ତାଙ୍କୁ ଉପହାର ଦେଇଛନ୍ତି ଅନିତା ସାବତ ଏବଂ ଅମୃତା ସାବତ। ଉତ୍କଳ ଅମୃତା ନାମକ ବ୍ରାଣ୍ଡର ଏହି ପ୍ରସ୍ତୁତି ଶାଢ଼ୀ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ନୁହେଁ କି? କେବଳ ଏହି ଚଳଚ୍ଚିତ୍ରଟି ନୁହେଁ, ୟା ପୂର୍ବରୁ ମଧ୍ୟ ବଲିଉଡ଼ର ପ୍ରସିଦ୍ଧ ଚଳଚ୍ଚିତ୍ର ସୁଇ ଧାଗା, ଯାହା ନିର୍ମିତ ହୋଇଥିଲା 2019 ମସିହାରେ, ବରୁଣ ଧାୱନ ଏବଂ ଅନୁଷ୍କା ଶର୍ମାଙ୍କ ଅଭିନୀତ ସେହି ଚଳଚ୍ଚିତ୍ରରେ ମଧ୍ୟ ଓଡ଼ିଶାର ପିପିଲି ଚାନ୍ଦୁଆକୁ ପ୍ରଦର୍ଶିତ କରାଯାଇଥିଲା ବଡ଼ ଆକର୍ଷକ ଢଙ୍ଗରେ। ଏସବୁ କ'ଣ ଓଡ଼ିଶୀ ହସ୍ତତନ୍ତ ଏବଂ ଓଡ଼ିଶୀ କଳାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏକ ଉଦ୍ୟମ ନୁହେଁ କି? ନା କ'ଣ କହୁଛନ୍ତି ବନ୍ଧୁଗଣ? ଗତ ସପ୍ତାହରେ ଆହୁରି ଗୋଟିଏ ରୋଚକ ଖବର ଘଟିଛି। ଅଙ୍କିତା ମିଶ୍ର, ହଁ, ସେଇ କୁନି ଝିଅଟି ଯିଏ ପୁନେର ଭାରତୀୟ ବିଦ୍ୟାପୀଠରେ ପାଠ ପଢ଼େ, ସେ ଗୋଟେ ଏମିତି କାମ କରିଛି ଯାହା ଓଡ଼ିଶାକୁ ସାରା ଭାରତରେ ପରିଚିତ କରାଇ ପାରିଛି। ସେ କ'ଣ କରିଛି ଜାଣନ୍ତି? ସିଏ ତାର ସାଙ୍ଗମାନଙ୍କ ସହିତ ମିଶି ତିଆରି କରିଛି ଏମିତି ଗୋଟିଏ ବ୍ୟାଣ୍ଡ, ଯାହାର ନାଁ ଦେଇଛି ସେ ଧ୍ୱନି। ଆଉ ସେ ଧ୍ୱନି ବ୍ୟାଣ୍ଡ କ'ଣ କରିଛି? ସିଏ କରୋନା ବା କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛି ନିଜର ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକୁ। ଯଦି ଆପଣ ବି ଅନୁରୋଧ କରିବେ, ସେମାନେ ଆପଣଙ୍କ ଅନୁରୋଧର ଗୀତଟିଏ ଶୁଣେଇବେ ଆପଣଙ୍କର ପ୍ରିୟ ପରିଜନମାନଙ୍କୁ, ଆଉ ତା ବଦଳରେ ଆପଣଙ୍କୁ ଦେବାକୁ ପଡ଼ିବ କିଛି ଅର୍ଥ। ସେ ଅର୍ଥ ପୁଣି କେମିତି ବ୍ୟବହାର ହେବ, ଇଆ ଭାବୁଥିବେ ଆପଣ ନା? ଜମାରୁ ନୁହେଁ, ନିଜର ଖର୍ଚ୍ଚ ପାଇଁ ନୁହେଁ, ବରଂ ଆପଣ ଯେତିକି ବି ପଇସା ଦେବେ ତାହା ଖର୍ଚ୍ଚ ହେବ ସେଇ କୋଭିଡ଼ ଯୋଦ୍ଧା ବା କରୋନା ଯୋଦ୍ଧାମାନଙ୍କର ପିପିଇ କିଟ୍ ବା ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍ କିଣିବାରେ। ଆଉ ଏମିତି କରି ଗତ 3 ମାସ ଭିତରେ ନିଜ ସାଙ୍ଗସାଥିମାନଙ୍କ ପାଖରୁ ଆଦାୟ କରିପାରିଛି ଝିଅଟି 1 ଲକ୍ଷରୁ ଅଧିକ ଟଙ୍କା, ଯାହା ବିନିଯୋଗ ହୋଇଛି ପିପିଇ କିଟ୍ କିଣିବାରେ। ତେଣୁ ଅଙ୍କିତାଙ୍କ ପରି ସାବାସ ଓଡ଼ିଆ ଝିଅମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବାକୁ ଇଚ୍ଛା ହେଉଛି ଆମର ଏହି କାର୍ଯ୍ୟକ୍ରମ ଆଇଟିଭିର ଖବର ଏହି ସପ୍ତାହରେ ମାଧ୍ୟମରେ। ଗତ ସପ୍ତାହରେ କାନାଡ଼ାର ଟରୋଣ୍ଟୋ ଫିଲ୍ମ ଫେଷ୍ଟିଭାଲରେ ରିଲିଜ୍ ହୋଇଛି ଭାରତର ଏକ ଚଳଚ୍ଚିତ୍ର, ଯାହାର ନାମ ହେଉଛି ଏ ସୁଇଟେବୁଲ୍ ବୟ। ମୀରା ନାୟର ଏହି ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏଇଠି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଦୀର୍ଘ 4 ମାସ ପରେ ଭାରତର ପ୍ରଥମ ଏଣ୍ଟ୍ରି। ଦୀର୍ଘ 30 ବର୍ଷ ପରେ ହଲାଣ୍ଡ ବା ନେଦରଲ୍ୟାଣ୍ଡ, ଯାହାକୁ ଆମେ ଜାଣିଛୁ ପବନକଳର ଦେଶ ଭାବରେ, ସେହି ହଲାଣ୍ଡ ନାମକ ଦେଶରେ ରିଲିଜ୍ ହେଇଛି ଆଉ ଗୋଟେ ହିନ୍ଦୀ ଚଳଚ୍ଚିତ୍ର। ପ୍ରଥମେ ରିଲିଜ୍ ହେଇଥିଲା ମେରା ନାମ ଜୋକର, ଆଉ ତାପରେ ରିଲିଜ୍ ହେଇଛି ସୁପର 30। ଋତିକ ରୋଶନଙ୍କ ଅଭିନୀତ ସେହି ସୁପର 30 ଚଳଚ୍ଚିତ୍ର, ଯାହା 2018 ମସିହାରେ ରିଲିଜ୍ ହୋଇଥିଲା ଭାରତରେ, ଏବେ ରିଲିଜ୍ ହେଉଛି ଡଚ୍ ସବଟାଇଟଲ୍ ସହିତ ସେଇ ପାଥ୍ ସିନେମା ଘରରେ, ଯେଉଁଠାରେ ରିଲିଜ୍ ହେଇଥିଲା ମେରା ନାମ ଜୋକର ପ୍ରାୟ 30 ବର୍ଷ ତଳେ। ଏଇଟା କ'ଣ ଆମ ପାଇଁ ଏକ ଗୌରବମୟ ଅଧ୍ୟାୟ ନୁହେଁ କି? ଆମେରିକାର Academy of Motion Picture Art and Science ପ୍ରସ୍ତୁତ କରିଛି ବିଭିନ୍ନ ଅଭିନେତାମାନଙ୍କର ଛୋଟ ଛୋଟ କ୍ଲିପ୍କୁ ନେଇ ଏକ ପ୍ରେରଣାଦାୟୀ ଭିଡ଼ିଓ, ଯେଉଁଥିରେ ଭାରତର ଜଣେ ଅଭିନେତାଙ୍କର ଏକ କ୍ଲିପ୍ ମଧ୍ୟ ସ୍ଥାନ ପାଇଛି। ସେ କିଏ ଜାଣନ୍ତି? ସେ ହେଉଛନ୍ତି ଦିବଙ୍ଗତ ଅଭିନେତା ଇରଫାନ ଖାନ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ଲାଇଫ୍ ଅଫ୍ ପାଇ, ସେହି ଚଳଚ୍ଚିତ୍ରରୁ ଗୋଟିଏ ଛୋଟିଆ କ୍ଲିପ୍ ନିଆଯାଇଛି ଏବଂ ପ୍ରସ୍ତୁତ କରାଯାଇଛି ସେହି ପ୍ରେରଣାଦାୟୀ ଭିଡ଼ିଓଟିରେ। ଏଇଟା ମଧ୍ୟ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଖବର ଗତ ସପ୍ତାହର। ଏଥର ଆସନ୍ତୁ ନଜର ପକାଇବା ବିଜ୍ଞାନ ଜଗତ ଉପରେ। ଗତ 11 ଦିନ ଭିତରେ ପୃଥିବୀ ପକ୍ଷରୁ ତିନିଟି ମାର୍ସ ମିଶନ ବା ମଙ୍ଗଳ ଗ୍ରହକୁ ଆରମ୍ଭ କରିଛନ୍ତି ଅନ୍ତରୀକ୍ଷ ଯାତ୍ରା। ତିନିଟି ସାଟେଲାଇଟ୍ ଛଡ଼ାଯାଇଛି ପୃଥିବୀରୁ ମଙ୍ଗଳ ଗ୍ରହ ଅଭିମୁଖେ। ଆମେରିକାର ମିଶନ ମାର୍ସ 2020, ଏହା ଉତ୍କ୍ଷେପିତ ହୋଇଛି ଫ୍ଲୋରିଡ଼ାର କେପ୍ କାନାଭେରାଲ ଅନ୍ତରୀକ୍ଷ କେନ୍ଦ୍ରରୁ। ଠିକ୍ ସେମିତି ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସ ବା ସଂଯୁକ୍ତ ଆରବ ଏମିରେଟ୍ସ ପ୍ରସ୍ତୁତ କରିଛି ହୋପ୍ ନାମକ ଏକ ଅନ୍ତରୀକ୍ଷ ଯାନ। ସେ ମଧ୍ୟ ମଙ୍ଗଳ ଗ୍ରହକୁ ଯାଇଛି। ଆଉ ଆମର ପଡ଼ୋଶୀ ଚାଇନା, ସେ ବି ପ୍ରସ୍ତୁତ କରିଛି ତିଆନୱେନ୍ 1। ସିଏ ମଧ୍ୟ ଯାତ୍ରା ଆରମ୍ଭ କରିଛି ମଙ୍ଗଳ ଗ୍ରହ ଅଭିମୁଖେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣନ୍ତି? ଏ ତିନିଟି ଯାକ ଅନ୍ତରୀକ୍ଷ ଯାନର ଉଦ୍ଦେଶ୍ୟ, ଆଭିମୁଖ୍ୟ ଉଣା ଅଧିକେ ପ୍ରାୟ ସମାନ। ମଙ୍ଗଳ ଗ୍ରହରେ ଜୀବନର ସତ୍ତା ଖୋଜିବା, ସେଠାରେ ପାଣି ଏବଂ ପବନର ସନ୍ଧାନ କରିବା। ପୁଣି ଆମେରିକା ପକ୍ଷରୁ ଛୋଟିଆ ହେଲିକପ୍ଟରଟିଏ ମଧ୍ୟ ଛଡ଼ାଯାଇଛି, ଯାହା ସେହି ମଙ୍ଗଳ ଗ୍ରହରେ ଉଡ଼ାଣ ପ୍ରାକ୍ଟିସ୍ କରିବ। ସତରେ କ'ଣ ମଙ୍ଗଳ ଗ୍ରହରେ ପୃଥିବୀର ମଣିଷ ଯାଇ କେବେ ରହିପାରିବ? ତାହା ହିଁ ଅନୁଧ୍ୟାନ କରିବା ଏସବୁ ଯାତ୍ରାର ଉଦ୍ଦେଶ୍ୟ। ଏଇଟା ଏକ ବିଜ୍ଞାନ ଜଗତର ଗୁରୁତ୍ୱପୂର୍ଣ୍ଣ ଖବର ନୁହେଁ କି ଗତ ସପ୍ତାହର? ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା, ସେହି ଦେଶ ଆଫ୍ରିକାର ଯେଉଁ ତଳଭାଗରେ ଅଛି ସେହି ଦେଶ। କ୍ରୁଗର ନ୍ୟାସନାଲ୍ ପାର୍କ ନାମକ ଏକ ଜାତୀୟ ଉଦ୍ୟାନ ଅଛି। ତା ଭିତରେ 1920 ମସିହାରେ ସେଠି ଗୋଟେ ଲକ୍ଜୁରୀ ଟ୍ରେନ୍ ଚାଲୁଥିଲା। ଐତିହ୍ୟ ସଂରକ୍ଷଣ ନାମରେ ଟ୍ରେନ୍ଟିକୁ ବନ୍ଦ କରିଦିଆଗଲା 1984 ମସିହାରେ। ଆଉ ତାପରେ ଟ୍ରେନ୍ଟି ଅକାମୀ ହୋଇ ପଡ଼ି ରହିଥିଲା, ଜଙ୍କ ଖାଇବାକୁ ବା କଳଙ୍କି ଲାଗିବାକୁ ଅପେକ୍ଷା କରିଥିଲା। କିନ୍ତୁ ସେଠାକାର ଉଦ୍ୟାନ କର୍ତ୍ତୃପକ୍ଷ ତାକୁ ଆଉ ଗୋଟେ କିଛି ବ୍ୟବହାର କରିବାକୁ ଭାବିଲେ। କ'ଣ ବ୍ୟବହାର କଲେ ଜାଣନ୍ତି? ଟ୍ରେନ୍ଟିକୁ ଏକ ପୋଲ ଉପରେ ଛିଡ଼ା କରାଗଲା ଏବଂ ଟ୍ରେନ୍ର ସବୁତକ ସିଟ୍କୁ କାଢ଼ି ଦିଆଗଲା ଆଉ ଟ୍ରେନ୍ଟିକୁ ବନେଇ ଦିଆଗଲା ଏକ ସୌଖିନ ବା ଲକ୍ଜୁରୀ ହୋଟେଲରେ। ଏବେ ସେଠାରେ 39ଟି ରୁମ୍ ଆଉ 7ଟି ବ୍ରିଜ୍ ପ୍ୟାଲେସ୍ ତିଆରି ହୋଇଛି ଏବଂ ସେହି ଟ୍ରେନ୍ଟି ଏବେ ଶୋଭା ପାଉଛି କ୍ରୁଗର ନ୍ୟାସନାଲ୍ ପାର୍କର ମଧ୍ୟସ୍ଥଳରେ କ୍ରୁଗର ସାଲାଟି ହୋଟେଲ ନାମରେ। ଏଇଟା ପର୍ଯ୍ୟଟନ କ୍ଷେତ୍ରରେ ଏକ ବିରାଟ ମାଇଲସ୍ତମ୍ଭ ନୁହେଁ କି? ଯେତେବେଳେ ଆମେ ପୁରୁଣା ଜିନିଷକୁ ଫୋପାଡ଼ି ଦେଉଛୁ, ସେତେବେଳେ ପୁରୁଣା ଜିନିଷକୁ ସାଇତି ରଖିବା, ସଜାଡ଼ି ରଖିବା ନ୍ୟାୟରେ ନୂଆ କରି ତାକୁ ପୁଣି ଥରେ ଦର୍ଶକମାନଙ୍କ ପାଖରେ ଉପସ୍ଥାପିତ କରାଇବାକୁ ଇଏ ଗୋଟେ ନୂଆ ଉଦ୍ୟମ ନୁହେଁ କି? ତେଣୁ ଏଇଟା ମଧ୍ୟ ଗୋଟେ ରୋଚକ ଖବର ହୋଇପାରିବ ବନ୍ଧୁଗଣ। ଏଥର ଆସନ୍ତୁ ଟିକେ ନଜର ପକାଇବା କ୍ରୀଡ଼ା ଜଗତ ଉପରେ। 1980 ମସିହାର ଅଲିମ୍ପିକ୍, ହଁ, ସେଇ ଅଲିମ୍ପିକ୍ ଯେଉଁଥିରୁ ଆମେରିକା ବାଦ ପଡ଼ିଥିଲା। ପ୍ରକୃତରେ ବାଦ ପଡ଼ିନଥିଲା। ସୋଭିଏତ ରୁଷ ଯେତେବେଳେ ଆକ୍ରମଣ କରିଥିଲା ଆଫଗାନିସ୍ତାନ ଉପରେ, ସେତେବେଳେ ଆମେରିକା ନିଜେ ଓହରି ଯାଇଥିଲା ଅଲିମ୍ପିକରୁ ଏବଂ ସେ ସମୟର ସବୁଠୁ ଚର୍ଚ୍ଚିତ ଖେଳାଳିମାନେ ଆମେରିକା ପକ୍ଷରୁ ପ୍ରତିନିଧିତ୍ୱ କରିବାରୁ ବଞ୍ଚିତ ହୋଇଥିଲେ। ସେହି ଆଥଲେଟ୍ମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମେରିକାରେ ପ୍ରସ୍ତୁତ କରାଯାଇଛି ଏକ ଅଲିମ୍ପିକ୍ ମ୍ୟୁଜିୟମ୍। ଯେଉଁମାନେ 1980 ମସିହାରେ ଖେଳିପାରିନଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ବ୍ୟବହୃତ ସାମଗ୍ରୀକୁ ସେଠାରେ ସାଇତି ରଖାଯାଇଛି। ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ଖୋଲି ଦିଆଯାଇଛି ଗତ ସପ୍ତାହରେ ସେହି ମ୍ୟୁଜିୟମଟିକୁ। ବନ୍ଧୁଗଣ, ଇଏ ତ ଗଲା ଗତ ସପ୍ତାହର ଘଟଣାବଳୀ। କେବଳ କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଏବଂ ବିଜ୍ଞାନକୁ ନେଇ ଆମର ଏହି ସଂକଳନ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ରୂପେ ଭଲ ଲାଗିଥିବ। ଆସନ୍ତା ସପ୍ତାହରେ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କଳା, ସଂସ୍କୃତି, ସାହିତ୍ୟର ଆଉ କିଛି ରୋଚକ ଖବର ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଇଟିଭିର ଏଇ ପ୍ରିୟ କାର୍ଯ୍ୟକ୍ରମ ଖବର ଏଇ ସପ୍ତାହର ଆଉ ଗୋଟେ ଅଧ୍ୟାୟକୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।